ଗାଇଜ, ଆମେ ଜଷ୍ଟ ଆସିକି ପହଞ୍ଚିଛୁ ସୁନାବେଶ ଦେଖିକି। ତ କହୁନଥିଲି ବର୍ଷା ଟିକେ ଟିକେ ଆସିଲାଣି, ହେଇ ଦେଖନ୍ତୁ ବର୍ଷା ବି ହେଉଛି। ଠିକ୍ ଟାଇମ୍ରେ ଆମେ ପଳେଇ ଆସିଛୁ ଯାଉ ତ, ନହେଲେ ଓଦା ମୋଦା ହେଇକି କିଏ ଆସିବ, ଥଣ୍ଡା ଫଣ୍ଡା ବି ହେଉଛି। ତେଣୁକରି ଆକାଶ ପୁରା ଦେଖୁଛନ୍ତି, ପୁରା ମାନେ ଘୋଡ଼େଇକି ରଖିଛି। ତ ବର୍ଷାଟା ତ ଆଜି ରାତି ସାରା ହେବ ଯାହା ଦେଖାଗଲାଣି। ଏ ବର୍ଷା 14 ତାରିଖ ପର୍ଯ୍ୟନ୍ତ ପୁରା ଅଛି। ତେଣୁକରି ଆମେ ସେଥିପାଇଁ ଆଉ ସେକେଣ୍ଡ ହାଫ୍ରେ ଯାହା ଯେତିକି କାମ ଦିନରେ ସାରି ଦେଉଛୁ, ଆଉ ବେଶୀ ଇଏ କରୁନୁ, କାହିଁକିନା ବର୍ଷା ଯେଉଁ ଭଳିଆ ହେଲାଣି ଆଉ ଇଏ ବର୍ଷା ଛାଡ଼ୁନି, କ'ଣ କରିବା? ତେଣୁକରି ତାର ବ୍ୟବସ୍ଥା କିଛି ନାହିଁ। ଆଉ ଗାଇଜ୍, ଯେଉଁ ଏଇଟା ଯେଉଁ ଗ୍ରେନାରର ଯେଉଁଟା ଆଣିଥିଲି, ଗୋଟେ ଭିଡ଼ିଓ ପକେଇଛି, ତ ଇଏ ବୋଧେ ଦେଢ଼ ମାସ ପାଖାପାଖି, 2 ମାସ ପାଖାପାଖି ହେଇଗଲାଣି। ବଢ଼ିଆ କାମ କରୁଛି। ଆଉ ବେଳେବେଳେ ଆ ଦେହରେ ବି ସାଉଣ୍ଡ ଇଏ କରୁଛି। ମାଇକ୍ ଅଛି ଆ ଦେହରେ ଦୁଇଟା, ଗୋଟେ ରିସିଭର୍ ଅଛି। ତ ବଢ଼ିଆ ସାଉଣ୍ଡ କ୍ୟାପଚର୍ ବି କରୁଛି, ବହୁତ ହି ବଢ଼ିଆ। ବ୍ୟାଟେରୀ ବ୍ୟାକଅପ୍ ବି ଭଲ ଦେଖାଉଛି। ଇଏ 3-4 ଦିନ 5 ଦିନ ହେଲାଣି ସେଇ 92ରେ ଅଟକିକି ରହିଛି। ବ୍ୟାଟେରୀ ବ୍ୟାକଅପ୍ଟା ଭଲ ଦେଖାଉଛି। ଆପଣମାନେ ଚାହିଁଲେ ବି ଆଣିପାରିବେ ଆମାଜନରୁ। ସୁନାବେଶ ଦେଖିବାକୁ ଯାଇଥିଲୁ, ସେଇଠୁ ଆଣିଥିଲୁ ତୁଳସୀ। ତ ରଖିଦେବା ବର୍ତ୍ତମାନ, ସକାଳୁ ଖାଇବି। ଆଉ ଏବେ ଟିକେ ପାଇ ଦେଇଛି, ବାକି ସକାଳେ ଆଉ ଟିକେ ପାଇଦେବି। ଆଉ ଚାଲନ୍ତୁ। ଏ ଟିଭି ଦେଖିବା, ବିସ୍କୁଟ ଖାଇବା। କୁଆଡ଼େ ଗଲା ସେ ବିସ୍କୁଟଟା? ମୁଁ କହିଲି ସେ ଛୋଟିଆ ଛୋଟିଆ ବିସ୍କୁଟ ଗୁଡ଼ା କୁଆଡ଼େ ଗଲା? ଏଇଠି। ହଁ। ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ମୁଁ ଗାଧୋଇ ପାଧେଇକି ଆସିଗଲି। ଏସବୁ ସଉଦା ସବୁ ତାର ରଖିଦେଉଛି ସବୁ। କାଲି ଯେଉଁଟା ଆଣିଥିଲୁ ସବୁ ସଉଦା, ବିସ୍କୁଟ ଗୁଡ଼ା। ଆଉ ତାଇବେ ବିସ୍କୁଟ ଗୁଡ଼ା ଭଲ ଲାଗୁନି।
ନାଇଁ, ଭଲ ଅଛି।
ନାଇଁ, ଭଲ ଲାଗୁନି। ଏଇ ଯେଉଁ ବିସ୍କୁଟ ଗୁଡ଼ା, ଏଇ ଯେଉଁ
ନାଇଁ, ଅଛି ତା ଦେହରେ ନା, ସେଇଟା ଏତେ ଇଏ ନଥିଲା, ଏଇଟା ଅଛି।
ନାଇଁ, ଇଏ ସବୁ ଗୋଟେ ଭେରାଇଟିର, ବହୁତ ମାନେ ହାର୍ଡ଼ ଲାଗୁଛି।
ନା, ଇଏ ଅଲଗା ଭେରାଇଟି।
ଇଏ ଅଲଗା କି?
ହୁଁ।
ଆଉ ଏଇଟା?
ଏଇଟା ଚକୋ ଚିପ୍ସର ଏଇଟା।
ମତେ ଲାଗୁଛି ସେମ୍ ଟାଇପ୍ର ରେ, ମାନେ ସେମ୍ର ଟିକେ ଖାଲି କୋଉଟା ଚକୋ ଚିପ୍ସ, କୋଉଟା ଇଏ, ଏଇଭଳିଆ ଅଛି। ଏତେ ବାଗ ଲାଗୁନି ମୋତେ। ଗୋଟେ ଦେଖେଇଲା ଆଉ ଗୋଟେ, ଏଇଟା ଗୋଟେ ଦେଲା ଆଉ ଗୋଟେ। ଏଇଟା ଜଷ୍ଟ ଘରେ ଖାଇବାକୁ ଖାଲି ଟିକେ ଆଣିକି ଆସିଛି। ଥଣ୍ଡା ହେଇଗଲା ମିଟୁ, ତ ଥଣ୍ଡା ହେଇଯାଇଛି। କ'ଣ ଏମିତି ରାଗୁଛୁ କାଇଁ? ହଁ, ପାଗ ତ ଆଜି ଗାଇସ୍ ତ ବଢ଼ିଆ ପାଗ ଅଛି ଆଜି ଟିକେ। କାଲି ତ ଟିକେ ଟିକେ ବର୍ଷା ହେଉଥିଲା। ଆମେ ଯେତେବେଳେ ସୁନାବେଶ ଦେଖିକି ଆସିଲୁ, ସେତେବେଳକୁ ତ ବର୍ଷା ହେଉଥିଲା। ଘରେ ଆସିକି ପହଞ୍ଚିଛୁ, ବର୍ଷା ହେଲା। ଆଜି ତ ପାଗ ଠିକ୍ଠାକ୍ ତ ଅଛି, କିନ୍ତୁ ଦିନବେଳା ଠିକ୍ ରହୁଛି, ଠିକ୍ 3ଟା ବେଳକୁ ମାନେ କାନ୍ଦିବା ଷ୍ଟାର୍ଟ ହେଉଛି, ମାନେ ବର୍ଷା ହେଉଛି। ଚାଲ, ବି ଟିକେ ଦାନ୍ତ ଫାନ୍ତ ଘଷିଦେବି। ଦାନ୍ତ ଟୋଟାଲ୍ ଘଷିନି, ଦାନ୍ତ ଘଷିଦେବି, ତାପରେ ଖାଇଦେବା, ଯିବା ପୁଣି କର୍ମକ୍ଷେତ୍ରକୁ। ହେଲମେଟଟାକୁ ରଖିବା ଏଇଠି ଥାଉ। ଚାଲନ୍ତୁ ଏଇ, ଚାଲ ବି ଯିବା, ଟିକେ ଖାଇଦେବା। ଚାଲ ଯିବା, ଚାଲ। ସେପଟୁ ନେଇ ଆସେ, ଏଇଟା ନେଇଯିବି ଏଇଟା। ଚାଲ ଖାଇଦେବା ଟିକେ। ଓହୋ, ଏଇ ପ୍ରଭୁ। ଆଉ ରଥଯାତ୍ରା ତ ସରିଯିବ କାଲି। ଆଜି ଅଧରପଣା ଅଛି ନା? ଆଜି ଯିବେନି ସେ, କାଲି ହିଁ ଯିବେ। 3 ଦିନ ଖଣ୍ଡେ ତ ରହନ୍ତି ବାହାରେ, ତାପରେ ସେ ଯିବେ।
କପ୍ ଆଣି କପ୍ ନେଇକି ଆସିବ।
କପ୍ କପ୍ କ'ଣ ଦରକାର ହବ? ସେଇଥିରେ ଖାଇଦେବା।
ତମେ ପିଇବ କୋଉଥିରେ? ଏଥିରେ ମୁଁ ଖାଇବି।
ସେଇଥିରେ ବୁଡ଼େଇ ବୁଡ଼େଇ। ଆଁ, ତୁ ଖାଇବୁ, ମତେ ଦେବୁନୁ?
ତମେ ଯା କପ୍ଟା ନେଇକି ଆସିବ।
ଆଚ୍ଛା ହଉ। କପ୍ ଆଣିବା ଭୁଲ, ସେ କପ୍ ଆଣିବା ଭୁଲି ଯାଇଛି। ମୁଁ ନେଇକି ଯିବା ବି ବର୍ତ୍ତମାନ।
ନେଇଗଲି। ଚାଲନ୍ତୁ, ଖାଇକି ବାହାରିଯିବା ଭଟ ବାଡ଼ିକିନି। କେତେଟା ହେଲା? ଏ ଭଗବାନ, 9:30।
ସକାଳୁ କେତେ ଗୋଳ ଗୋଳ ଲାଗିଲାଣି।
ହଁ ବା, ସେଇଥିପାଇଁ ତ ମୁଁ ଲଗେଇଦେଲି ଟିକେ।
ହେଲେ କ'ଣ ହବ? ଆଗରେ ବସି ଖାଇଲେ ପୁଣି ବାହାରିକି ଗଲା ବେଳକୁ ପୁଣି ଆହୁରି ମତେଇବ ଆହୁରି।
ଗୁଳୁଗୁଳି।
ବେକାର ସେଇଠି ବସିକିରି ଫ୍ୟାନ୍ ତଳେ ବସି ଖାଇ ଦେଇଥାନ୍ତେ।
ନା, ଏଇଟା ବହୁତ ଦିନ ହେଲା ଲାଗିନି ନା। ଯାହା ବି ହଉ ଗାଇଜ୍, ଆପଣ ଏସି ଯଦି ଥିବ ତାହେଲେ ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଅଧଘଣ୍ଟା ଲେଖା ଲଗେଇ ଦେଉଥିବେ, ଯାହାଫଳରେ ତା'ର ଇଏ ସବୁ ଠିକ୍ ରହିବ, କଳକବଜା ସବୁ। ନହେଲେ ସେ ରହି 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 ମାନେ ଖରାପ ହେଇଯିବ। ଆସି ପହଞ୍ଚିଲି, ବର୍ଷା ପ୍ରବଳ ତ ବାହାରେ ପାଣି ଯେମିତି ହେଇଛି ଦେଖାଉଛି, ଦେଖନ୍ତୁ। ଭୟଙ୍କର ବର୍ଷା, ଆସିପାରିଲିନି ଟୋଟାଲି। ଟିକେ ଟିକେ ପାଣି ସବୁ ପଡ଼ିଛି ଏଇପଟେ, ବାକି ପାଣି ଆହୁରି ଫୁଲ୍ ହେଇଥିଲା, କିନ୍ତୁ ଟିକେ କମିଗଲାଣି। ଜଷ୍ଟ ଆସିକି ପହଞ୍ଚିଗଲି। ଚାଲ।